କୁଚିଣ୍ଡା ଏନ୍ଏସି ପକ୍ଷରୁ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଡ଼ାଖାନା କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ଏହାସହ ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ସହଯୋଗୀ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ଏନ୍ଏସିରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରି କରୋନା ସମୟରେ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଅତିଥି। ପରେ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନ୍ଏସି ପକ୍ଷରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ବ୍ୟଞ୍ଜନକୁ କୋଭିଡ ଯୋଦ୍ଧାଙ୍କୁ ପରିବେଷଣ କରାଯାଇଥିଲା।
ଟିମ୍ ସ୍ପିରିଟ୍ ହେବ, କିଏ ଛୋଟ, କିଏ ବଡ଼, କିଏ ବଡ଼ ଅଧିକାରୀ, କିଏ ସଫାଇ କର୍ମଚାରୀ, ଏଇଟା ନୁହଁ। ଏଇଟା ହେଉଛି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କର ଏବଂ ଗୋଟେ ଟିମ୍ ସ୍ପିରିଟ୍ରେ କାମ କଲେ ସବୁ କ୍ଷେତ୍ରରେ ଆମେ ସଫଳ ହେଇପାରିବା। ଏଇଟା ହେଉଛି ଆଜିକାର ମୁଖ୍ୟ ଉଦ୍ଦେଶ୍ୟଟା।
ଅର୍ବାନ୍ ଲୋକାଲ ବଡି ଯେଉଁ 114ଟା ଅଛି, ସେଠିକାର ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କର ଉତ୍ସାହ ବୃଦ୍ଧି କରିବା ପାଇଁ ଆମର ଯେତେ ଅଧିକାରୀ ହେଲେ କିମ୍ବା କର୍ମଚାରୀ ହେଲେ ସମସ୍ତେ ମିଶିକି ଗୋଟେ ଜାଗାରେ ଭୋଜନ କରିବେ। ଯେମିତି ଆମର ଆର୍ମିରେ ଆଗରୁ ଚାଲି ଆସୁଛି ସେଇ ପ୍ରଥାଟା, ତାକୁ ଏଇଠି ଦୋହରାଇବା ପାଇଁ ସେ ପ୍ରଚେଷ୍ଟା ଚାଲିଛି। ତ ଏଇଟା ଆମର ସେକେଣ୍ଡ ବଡ଼ାଖାନା ଥିଲା, ପ୍ରତି ମାସ ଆମେ ଏମିତି ଅର୍ଗାନାଇଜ୍ କରିବୁ।